ଆମେ ଦେଖୁଛୁ ଏଠି ଯେ ସମୁଦାୟ ବିଶ୍ୱ କେମିତି ସୃଷ୍ଟି ହେଲା? ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ଆମ ଦେଶର ଲୋକ ସୃଷ୍ଟିକର୍ତ୍ତାକେ ମାନିବେ ନାହିଁ, ନିଜେ ସୃଷ୍ଟି କରି କରି ପୂଜା କରିବେ। ସୃଷ୍ଟିକର୍ତ୍ତା ପ୍ରଭୁ ନା ସୁଷ୍ଟ ବସ୍ତୁ ପ୍ରଭୁ? ଗଛ କେବେ ମହାପ୍ରଭୁ ହେସି କି? ଗଛ କେବେ ମହାପ୍ରଭୁ ନା ହେ। ଯେ ଗଛ କେ ସୃଷ୍ଟି କରିଛନ୍ତି ସେ ଏକା ପ୍ରଭୁ। ସୂର୍ଯ୍ୟ କେବେ ପ୍ରଭୁ ହେଇପାରିବ ନାହିଁ, ଯେ ସୂର୍ଯ୍ୟକୁ ସୃଷ୍ଟି କଲେ ସେ ଏକା ପ୍ରଭୁ ହେଲା। ନଦୀ ନାଲ ମହାପ୍ରଭୁ ନାହିଁ, ଯେ ନଦୀ ନାଲକେ ବାନାଇଲେ ସେ ଏକା ପ୍ରଭୁ। ପଶୁ କେବେ ପ୍ରଭୁ ହେଇପାରିବ ନାହିଁ, ଯେ ପଶୁକୁ ନିର୍ମାଣ କଲେ ସେ ପ୍ରଭୁ। ମଣିଷ କେବେ ପ୍ରଭୁ ହେଇପାରିବ ନାହିଁ, ଯେ ମଣିଷକୁ ସୃଷ୍ଟି କଲେ ସେ ପ୍ରଭୁ। ଥରେ ଆମର ଲୋକମାନେ ଏବେ ଯାଏଁ ବୁଝିପାରି ନାହାନ୍ତି ଯେ ଈଶ୍ୱର କିଏ। ଈଶ୍ୱର ସୃଷ୍ଟ ବସ୍ତୁ ନୁହନ୍ତି, ଈଶ୍ୱର ସୃଷ୍ଟି କର୍ତ୍ତା ଅଟନ୍ତି। ଆଉ ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି। ଯୋହନ ତାର 1 ପର୍ବ 3 ପଦ ବି ଦେଖନ୍ତୁ। ଯୋହନ 1 ତାର 3, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପବନକୁ ଦେଖି ପାରୁନାହାନ୍ତି, କିନ୍ତୁ ପବନର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ତ ଦୃଶ୍ୟ ଆଉ ଅଦୃଶ୍ୟ ଏସବୁ ବିଷୟର ସୃଷ୍ଟିକର୍ତ୍ତା କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ତେଣୁ ଆପଣ ଆଉ ମୁଁ ଆମେ ସୃଷ୍ଟ ବସ୍ତୁକୁ ନୁହେଁ, ସୃଷ୍ଟିକର୍ତ୍ତାଙ୍କୁ ସେବା କରୁଛୁ। Hallelujah, hallelujah. ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୃଷ୍ଟିକର୍ତ୍ତା ଅଟନ୍ତି, ସ୍ୱର୍ଗର ପରମେଶ୍ୱର, ସେ ସୃଷ୍ଟିକର୍ତ୍ତା ଅଟେ। କିନ୍ତୁ ସେ ସୃଷ୍ଟିକର୍ତ୍ତା କେମିତି ଆସିଲେ? ତ୍ରାଣକର୍ତ୍ତା ହେଇକରି ଆସିଲେ। ଲୂକ ତାର 2 ପର୍ବ 10 11 ପଢିବେ। ତମର ନାଁ ଯଦି ଉଲ୍ଟା ପାଲ୍ଟା ରହିସି ହলো ନା ଚଲେ, ବ୍ୟାଙ୍କେ ଚଲବ ନାହିଁ। ତମର ନାଁ ମିଶା ତମର ନାଁ ପରା କ୍ଲିୟର ଥିବାର ଅଛି, ମୋର ନାଁ ବି କ୍ଲିୟର। ନାଁ ଅଲଗା ହେଲେ ଲୋକ ମିଶା ଅଲଗା। ଆମକୁ କହୁଛନ୍ତି ନା ଅଲଗା ଅଲଗା, ମହାପ୍ରଭୁ ଗୋଟେ। କିଏ କହିଲା? କୋଥ ନା କହିଲା ନା ଅଲଗା ହେଲେ ଲୋକ ମିଶା ଅଲଗା। ଆଜି କଣ ବୋଲି କହୁଛନ୍ତି? ନାଇଁ ବାବୁ, ଚୁ ବାଟେ ଗଲେ ମିଶା ଗୋଟେ ଜାଗା, ବାଟ ଅଲଗା ହେଲେ ଜାଗା ମିଶା ଅଲଗା କି ନାହିଁ? ଆମକେ କିଛି ବୋଲି କହୁଛନ୍ତି ନାଇଁ, ବାଟ ଅଲଗା ଅଲଗା, ଖେଦବା ଜାଗା ଗୋଟେ। କେତେ ଦିନ ଭକୁଆ ବନାଇବ ତମେ? ନା ଅଲଗା ହେଲେ ଲୋକ ଅଲଗା, ରାସ୍ତା ଅଲଗା ହେଲେ ଖେଦବା ଜାଗା ମିଶା ଅଲଗା। ସେଇଥିପାଇଁ ଯୀଶୁ ଆସି କହିଲେ, ମୁଁ ସେଇ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ମଧ୍ୟ, କେ ମିଶା ହଉ, ସ୍ୱର୍ଗକୁ ଯାଇପାରିବନି। ଆମ ଦେଶର ସାଧୁ ସନ୍ନ୍ୟାସୀ ମହାତ୍ମା ହଉ କି ଚୋର ଚଣ୍ଡାଳ ପାପୀ ହଉ, ଏ ଦୁଇ ଲୋକ ମିଶା ଯୀଶୁ ଲୋଡ଼ା। ଯୀଶୁଙ୍କର ବିନା ସାଧୁ ସନ୍ନ୍ୟାସୀ ମିଶା ସ୍ୱର୍ଗେ ଯାଇ ନା ପାର, ଯୀଶୁଙ୍କର ବିନା ଏ ପାପୀ ଚଣ୍ଡାଳ ମିଶା ଉଦ୍ଧାର ପାଇପାରିବ ନାଇଁ। ଯଦି ଆକାଶ ତଳେ ଏକମାତ୍ର ଉଦ୍ଧାରକର୍ତ୍ତା, ଏକମାତ୍ର ତ୍ରାଣକର୍ତ୍ତା, ଏକମାତ୍ର ମୁକ୍ତିଦାତା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ନା ଲେଖା ହେଇଛି, ମୁଇଁ କହିନାହିଁ, କଣ ଫାନ୍ଦି କଲି। ଆମେ କଣ କରୁଛୁ? ଲେଖା ଥିଲା କଥା କହୁଛୁ, ଲେଖା ନହେଲେ କଥା ନାହିଁ। हाँ, जो लिखा है वही बोलते हैं, ଲେଖା ନହେଲେ କଥା नहीं बोलते। जो लेखा नहीं है वो बोलते नहीं, जो लेखा है वो तो बोलेंगे ही बोलेंगे। हाँ, बोलने के लिए ତ ସତ କଥା କଣ? ବାଇବଲ କଣ ବୋଲି କହୁଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ସୃଷ୍ଟିକର୍ତ୍ତା।